ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆଦିବାସୀ ମେଳା 2025ର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ 12 ଦିନର ଏହି ଆଦିବାସୀ ମେଳାର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ ଓ କୋଟପାଡ଼ ବିଧାୟକ ରୁପୁ ଭତ୍ରା ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚଳିତ ବର୍ଷ ଆଦିବାସୀ ମେଳାର ବିଶେଷତ୍ୱ ପ୍ରତିପାଦିତ କରିବା ସହିତ ବିଭିନ୍ନ ଜିଲ୍ଲାରୁ କୃଷି କାର୍ଯ୍ୟରେ ସଫଳତା ହାସଲ କରିଥିବା ସମସ୍ତ ଚାଷୀମାନଙ୍କୁ ସମ୍ମାନିତ କରିଥିଲେ। ଏପରିକି 20ଟି ଆଦିବାସୀ ଘର ମଧ୍ୟରୁ ତିନୋଟି ଆଦିବାସୀ ଘର, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ।
ଦେଖନ୍ତୁ, ଆମର ଆଦିବାସୀ ମେଳା 5 ତାରିଖରୁ 16 ପର୍ଯ୍ୟନ୍ତ ଆଜି ତାର ଉଦଯାପନ ଉତ୍ସବ ଥିଲା। ନିଶ୍ଚୟ ଆଦିବାସୀ ମେଳା ବହୁତ ଉତ୍ସବ ମୁଖର ଥିଲା। ଆଜି ତାର ସମାପନ ଘଟିଛି। ଏଥିରେ ବହୁତ ସାରା ପ୍ରାୟ ଜନସାଧାରଣ, 9 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଏଇଠି ସମାବେଶ ହେଇଥିଲା ସେମାନଙ୍କର ଏବଂ ତହିଁରେ ପ୍ରାୟ ଜନଜାତିମାନଙ୍କର ବିଭିନ୍ନ ଦ୍ରବ୍ୟ ହଉ, ତାଙ୍କର ଖାଦ୍ୟପେୟ ହଉ, ଏମିତି ସବୁ ଆଜି ପ୍ରାୟ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ, ବର୍ତ୍ତମାନକୁ 8.5 ଆସିଛି। ତାପରେ ଆଜି ଯଦି ଯେତେବେଳେ ଆକଳନ କରାଯିବ ତ ନିଶ୍ଚୟ 9 କୋଟିକୁ ପହଞ୍ଚିବ। ଆମେ ଆଶା କରୁଛୁ ଯେ ଏତିକି ବ୍ୟବସାୟ ହେଇପାରିଛି। ନିଶ୍ଚୟ ଇଏ ଚଳିତ ବର୍ଷ ଅଲଗା ବର୍ଷ ଅପେକ୍ଷା ବହୁତ ମହା ଆଡ଼ମ୍ବର ଥିଲା। ଇଏ ଗୋଟିଏ ନିଆରା ଥିଲା।
ଗଦବା ଘର ପ୍ରଥମ ସ୍ଥାନ, କିଷାନ ଘର ଦ୍ୱିତୀୟ ସ୍ଥାନ ଓ କୁଟିଆ କନ୍ଧ ଘର ତୃତୀୟ ସ୍ଥାନ ହାସଲ କରିଥିଲେ, ଯାହାଙ୍କୁ ନିଜେ ମନ୍ତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଜେନାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।